ପରଲୋକରେ ପୋପ୍ ଫ୍ରାନ୍ସିସ୍, 88 ବର୍ଷରେ ନିଧନ। ଖ୍ରୀଷ୍ଟ ଧର୍ମର ସର୍ବୋଚ୍ଚ ଧର୍ମଗୁରୁ ପୋପ୍ ଫ୍ରାନ୍ସିସ୍ଙ୍କ ପରଲୋକ। 88 ବର୍ଷ ବୟସରେ ଭାଟିକାନ୍ ସିଟିରେ ପୋପ୍ ଫ୍ରାନ୍ସିସ୍ଙ୍କ ବିୟୋଗ ଘଟିଛି। ଦୀର୍ଘଦିନ ଧରି ଅସୁସ୍ଥ ଥିଲେ ପୋପ୍। ନିମୋନିଆରେ ପୀଡ଼ିତ ଥିବାବେଳେ ଫେବୃଆରୀରେ ପୋପ୍ଙ୍କୁ ମେଡିକାଲରେ ଅଧିକ ଚିକିତ୍ସା ପାଇଁ ରଖାଯାଇଥିଲା। ଇଷ୍ଟର ଶୁଭେଚ୍ଛା ଜଣାଇବା ପରେ ପରେ ପୋପ୍ଙ୍କ ବିୟୋଗ ହୋଇଛି। ପୋପ୍ ବେନେଡିକ୍ଟ ଷୋଡ଼ଶଙ୍କ ପରେ ପୋପ୍ ହୋଇଥିଲେ ଫ୍ରାନ୍ସିସ୍। 2013ରେ ଫ୍ରାନ୍ସିସ୍ ଦାୟିତ୍ୱ ନେଇଥିଲେ ଏବଂ 12 ବର୍ଷ ଧରି ପୋପ୍ ରହିଥିଲେ। ଲାଟିନ୍ ଆମେରିକାର ପ୍ରଥମ ବ୍ୟକ୍ତି ଭାବେ ସେ ପୋପ୍ ହୋଇଥିଲେ। କିଛିଦିନ ତଳେ ପୋପ୍ଙ୍କୁ ହସ୍ପିଟାଲରୁ ଡିସଚାର୍ଜ କରାଯାଇଥିଲା। ହେଲେ ଆଜି ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବା ସହ ନିଜ ବାସଭବନ କାସା ସାଣ୍ଟା ମାର୍ଟାରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ପୋପ୍ଙ୍କ ବିୟୋଗ ପରେ ସାରା ବିଶ୍ୱରେ ଶୋକର ଛାୟା ଖେଳିଯାଇଛି। ଭାଟିକାନରେ 9 ଦିନ ପର୍ଯ୍ୟନ୍ତ ଶୋକ ଘୋଷଣା କରାଯାଇଛି। ପୋପ୍ ଫ୍ରାନ୍ସିସ୍ 17 ଡିସେମ୍ବର 1936ରେ ଆର୍ଜେଣ୍ଟିନାର ବ୍ୟୁନୋସ୍ ଆୟର୍ସରେ ଜନ୍ମଗ୍ରହଣ କରିଥିଲେ। ନାମ ଥିଲା ଜର୍ଜ ମାରିଓ ବର୍ଗୋଲିଓ। 1969 ମସିହାରେ ଜଣେ ପାଦ୍ରୀ ହୋଇଥିଲେ। ପୋପ୍ଙ୍କ ବିୟୋଗ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ପୋପ୍ ଫ୍ରାନ୍ସିସ୍ଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ପ୍ରଧାନମନ୍ତ୍ରୀ ଏକ୍ସରେ ଲେଖିଛନ୍ତି, ପୋପ୍ ଫ୍ରାନ୍ସିସ୍ଙ୍କ ଦେହାନ୍ତରେ ଗଭୀର ଦୁଃଖିତ। ଏହି ଦୁଃଖର ମୁହୂର୍ତ୍ତରେ ବିଶ୍ୱ କ୍ୟାଥୋଲିକ୍ ସମ୍ପ୍ରଦାୟକୁ ମୋର ଗଭୀର ସମବେଦନା। ପୋପ୍ ଫ୍ରାନ୍ସିସ୍ ସର୍ବଦା ବିଶ୍ୱର ଲକ୍ଷ ଲକ୍ଷ ଲୋକଙ୍କ ଦ୍ୱାରା କରୁଣା, ନମ୍ରତା ଓ ଆଧ୍ୟାତ୍ମିକ ସାହସର ପ୍ରତୀକ ଭାବରେ ମନେ ରହିବେ। ଯୁବାବସ୍ଥାରୁ ଫ୍ରାନ୍ସିସ୍ ପ୍ରଭୁ ଖ୍ରୀଷ୍ଟଙ୍କ ଆଦର୍ଶକୁ ସାକାର କରିବା ପାଇଁ ନିଜକୁ ଉତ୍ସର୍ଗ କରିଥିଲେ। ପୋପ୍ ଫ୍ରାନ୍ସିସ୍ଙ୍କୁ 22 ଜୁନ୍ 2022ରେ ଭେଟିଥିଲେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଭାଟିକାନ୍ ସିଟିରେ ପୋପ୍ ଓ କ୍ୟାଥୋଲିକ୍ ଚର୍ଚ୍ଚର ମୁଖ୍ୟ ପୋପ୍ ଫ୍ରାନ୍ସିସ୍ଙ୍କୁ ଭେଟିବାରେ ଭାରତର ପ୍ରଥମ ମୁଖ୍ୟମନ୍ତ୍ରୀ ହୋଇଥିଲେ ନବୀନ। ଏବେ ଚର୍ଚ୍ଚା, ପୋପ୍ଙ୍କ ପରେ ପରବର୍ତ୍ତୀ ପୋପ୍ କିଏ? ଯେକୌଣସି ରୋମାନ କ୍ୟାଥୋଲିକ୍ ପୁରୁଷ ସେଣ୍ଟ ପିଟରଙ୍କ ଉତ୍ତରାଧିକାରୀ ଭାବରେ ନିର୍ବାଚିତ ହୋଇପାରିବେ। ଯଦିଓ ସାରା ବିଶ୍ୱରୁ 253 ଜଣ କାର୍ଡିନାଲ ମଧ୍ୟରୁ ଜଣେ ପୋପ୍ ମୁକୁଟ ପିନ୍ଧିବେ, ଅନ୍ତିମ ସଂସ୍କାର ପରେ ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟାୟ ହେଉଛି ପୋପ୍ ସମ୍ମିଳନୀ। ପୋପ୍ଙ୍କ ମୃତ୍ୟୁର 15ରୁ 20 ଦିନ ପରେ ଏହି ସମ୍ମିଳନୀ ସାଧାରଣତଃ ଡକାଯାଏ। ଏହି ମଧ୍ୟବର୍ତ୍ତୀକାଳୀନ ସମୟ ମଧ୍ୟରେ କଲେଜ ଅଫ୍ କାର୍ଡିନାଲ୍ସ, ଯାହା ଅସ୍ଥାୟୀ ଭାବରେ ଚର୍ଚ୍ଚର ତତ୍ତ୍ୱାବଧାନ କରେ, ଜଣେ ନୂତନ ପୋପ୍ ଚୟନ କରିବା ପାଇଁ ପ୍ରସ୍ତୁତ ହେବ। ପୋପ୍ ଫ୍ରାନ୍ସିସ୍ଙ୍କ ଉତ୍ତରାଧିକାରୀ ଦୌଡ଼ରେ କାର୍ଡିନାଲ ପିଟ୍ରୋ ପାରୋଲିନଙ୍କ ନାମ ସବୁଠାରୁ ଆଗରେ ବିବେଚନା କରାଯାଏ। ଇଟାଲୀର ମୂଳ ବାସିନ୍ଦା ପିଟ୍ରୋ ଗତ ଦଶନ୍ଧି ଧରି ପୋପ୍ ଫ୍ରାନ୍ସିସ୍ଙ୍କ ସବୁଠାରୁ ବିଶ୍ୱସ୍ତ ସହାୟକମାନଙ୍କ ମଧ୍ୟରୁ ଜଣେ। 70 ବର୍ଷୀୟ ପିଟ୍ରୋ 2013 ମସିହାରୁ ଭାଟିକାନର କୂଟନୀତି ଏବଂ ପ୍ରଶାସନର ନେତୃତ୍ୱ ନେଉଛନ୍ତି। Bureau report, Kanak news.